ଝାରସୁଗୁଡ଼ା ସୁଖାସୋଡ଼ାରେ ଶୁଖିଲା ପଡ଼ିଛି ମହାନଦୀ। ଛତିଶଗଡ଼ କମଲା ବ୍ୟାରେଜ ବନ୍ଦ ପରେ ଓଡ଼ିଶାରେ ପ୍ରଭାବ। ଛତିଶଗଡ଼ରୁ ମହାନଦୀ ଓଡ଼ିଶାକୁ ପ୍ରବେଶ କରୁଥିବା ସ୍ଥାନ ସୁଖାସୋଡ଼ାରେ ଏପ୍ରିଲ ମାସରେ ଶୁଖିଲା ପଡ଼ିଛି ମହାନଦୀର ଶଯ୍ୟା। ମାର୍ଚ୍ଚ 25 ତାରିଖରୁ ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ ଗେଟ୍ ବନ୍ଦ କରିଦେଇଛି। ଆଉ ଉପର ମୁଣ୍ଡରୁ ପାଣି ଆସୁନଥିବାରୁ ମହାନଦୀର ଜଳଧାରା ସଂକୁଚିତ ହୋଇ ଶୁଖିଯାଉଛି। ଦିନକୁ ଦିନ ମହାନଦୀର ଦୁଇ କୂଳରେ ବାଲୁକା ରାଶି ପଦାକୁ ଆସୁଛି, ଆଉ ପାଣିର ଧାର ସରୁ ହୋଇ ଚାଲିଛି।
ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ଏବଂ ଛତିଶଗଡ଼ ସୀମା ସୁଖାସୋଡ଼ାଠାରେ। ସୁଖାସୋଡ଼ା ଯେଉଁଠି ମହାନଦୀ ଓଡ଼ିଶା ଭିତରକୁ ପ୍ରବେଶ କରିଥାଏ। ଓଡ଼ିଶାର ଜୀବନରେଖା କୁହାଯାଉଥିବା ଏହି ମହାନଦୀ ବର୍ତ୍ତମାନ ଶୁଖିଲା ପଡ଼ିଥିବା ବେଳେ ଆଗାମୀ ଦିନରେ ଓଡ଼ିଶାରେ ଏକ ବିରାଟ ଧରଣର ଜଳସଙ୍କଟ ଦେଖାଦେବା ଆଶଙ୍କା ସୃଷ୍ଟି କରାଯାଉଛି।
ଝାରସୁଗୁଡ଼ାର ଏହି ସୁଖାସୋଡ଼ାରେ କିଛି ବର୍ଷ ପୂର୍ବେ ଖରାଦିନେ ମଧ୍ୟ ମହାନଦୀର ପାଣି ଲହଡ଼ି ଭାଙ୍ଗୁଥିଲା। ସେହି ସୁଖାସୋଡ଼ାରେ ଏବେ ଧୂଳି ଉଡୁଛି। ମହାନଦୀ ଶୁଖିଲା ପଡ଼ିବାରୁ ଏହାର ସିଧାସଳଖ ପ୍ରଭାବ ସ୍ଥାନୀୟ ବାସିନ୍ଦାଙ୍କ ଉପରେ ପଡ଼ିଛି।
ମହାନଦୀ ଶୁଖିବା ଦ୍ୱାରା ଏହାର ପ୍ରଭାବ ପଡ଼ିଛି ସୁଖାସୋଡ଼ା ଗ୍ରାମବାସୀଙ୍କ ଉପରେ। ମହାନଦୀ ଉପରେ ନିର୍ଭର କରୁଥିଲେ ସୁଖାସୋଡ଼ାବାସୀ। ତେବେ ରବି ଋତୁରେ ଚାଷ କରିବାରେ ତାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଏହାର ପ୍ରଭାବ ସିଧାସଳଖ ପଡ଼ିଛି ମତ୍ସ୍ୟଜୀବୀଙ୍କ ଉପରେ ମଧ୍ୟ।
ମହାନଦୀ ଉପରେ ନିର୍ଭର କରି ଚାଷ କରୁଥିବା ଚାଷୀ ପାଣି ଅଭାବରୁ ରବି ଫସଲ କରିନପାରି ହାତ ବାନ୍ଧି ବସିଛି। ସେହିପରି ମହାନଦୀରୁ ମାଛ ମାରି ପରିବାର ଚଳାଉଥିବା ମତ୍ସ୍ୟଜୀବୀ ଏବେ ବେକାର ବସିଛନ୍ତି। ମହାନଦୀର ପାଣି ଶୁଖିଯିବାରୁ ଚାଷୀ ଓ ମତ୍ସ୍ୟଜୀବୀ ନିଜର ଜୀବିକା ହରାଇଛନ୍ତି। ସେପଟେ ନଦୀରେ ପାଣି ନଥିବାରୁ ଭୂତଳ ଜଳସ୍ତର ମଧ୍ୟ କମିଯାଉଛି। ଏପରିକି ମହାନଦୀ କୂଳର ଗାଁଗୁଡ଼ିକର ନଳକୂପରୁ ପାଣି ବାହାରୁ ନଥିବା ଅଭିଯୋଗ ହୋଇଛି।
ଖରା ମାସ ବେଲେ ପୁରା ଡ୍ୟାମ୍କେ ପୁରା ବନ୍ଦ କରିଦେଇଛେ, ଡ୍ୟାମ୍କେ ପୁରା ବନ୍ଦ କରିଦେଇଛେ। ଆଉ ଆମର୍ ଯେନ୍ ରବି ଫସଲଟା ଯେନ୍ ଆମେ କରୁଥିଲୁ, ପ୍ରତି ବର୍ଷ ଯେନ୍ କରୁଥିଲୁ, ଏଇ ବର୍ଷ ଆମେ କରି ନା ପାରବାର୍।
ଛତିଶଗଡ଼ର ଉପରେ ଯେନ୍ ଗୋଟେ କଲମା ଡ୍ୟାମ୍ଟେ କରି ଦିଆହେଇছে, ତିଆରି ହେଇଯାଇଛି, ସେ ପାଏନ୍କେ ଅଟକେଇ ଦେବା ଦ୍ୱାରା ଆମର୍ ସୁଖାସୁଡ଼ା ଗ୍ରାମ ପୁରା ସମସ୍ତେ ପୁରା ଭାସିଗଲୁନ। ଆମର୍ ଯାହା ପନିପରିବା ଚାଷ କରିକିରି ଆମର୍ ପରିବାରମାନଙ୍କୁ ପୋଷୁଁ, ସେସବୁ ଜିନିଷଟା ପାନିର ଅଭାବରୁ ଆମେ କରି ନା ପାରବାର୍।
2019 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କର ମହାନଦୀ ବଞ୍ଚାଅ ଅଭିଯାନ ସୁଖାସୋଡ଼ାରୁ ଆରମ୍ଭ ହୋଇଥିଲା। ଏବେ ବି ମହାନଦୀରେ କଲମା ବ୍ୟାରେଜ ବଡ଼ ସମସ୍ୟା ହୋଇ ରହିଛି। ପାଣି ସମସ୍ୟା ଧୀରେ ଧୀରେ ଉତ୍କଟ ହେବାରେ ଲାଗିଛି, କିନ୍ତୁ ରାଜ୍ୟ ସରକାରଙ୍କର ଦୃଷ୍ଟି ପଡୁନାହିଁ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।